ଛିଡ଼ିଲା ନବୀନଙ୍କ ସ୍ୱଚ୍ଛ ଶାସନ। ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାରେ ପ୍ରଭାବିତ ହୋଇ ବିଜେଡିରେ ମିଶିଲେ ମାହାଙ୍ଗା ପୋଡ଼ାମରେଇ ପଞ୍ଚାୟତର ସରପଞ୍ଚ ନାରାୟଣ ସେଠୀ। ଶଙ୍ଖ ଫୁଙ୍କିଲେ ସମିତି ସଭ୍ୟା ଓ ନାୟବ ସରପଞ୍ଚ। ବିଜେପିର ଆଭିମୁଖ୍ୟରେ ଥିଲେ ଅସନ୍ତୁଷ୍ଟ। ଦଳକୁ ସ୍ୱାଗତ କଲେ ବିଜେଡି ବିଧାୟକ ପ୍ରତାପ ଜେନା। ତେଜିଲା ଶରତ ପଟ୍ଟନାୟକ ହଟାଅ ଅଭିଯାନ। ନିଲମ୍ବନ ପରେ ଜୟଦେବ ଜେନା ଶରତ ରାଉତଙ୍କୁ ଭେଟିଲେ ଚିରଞ୍ଜୀବ। ନିକଟରେ ଖଡ଼ଗେଙ୍କୁ ଭେଟି ନିଲମ୍ବନ ପୁନର୍ବିଚାର ପାଇଁ ଅନୁରୋଧ କରିଥିଲେ ଶରତ। ନିର୍ବାଚନ ସମୟରେ ଦଳ ଉପରେ ପକାଇବ ପ୍ରଭାବ। ଚିରଞ୍ଜୀବ ଭେଟିବା ପରେ ଜୟଦେବ କହିଲେ, କଂଗ୍ରେସ ସଂଗଠିତ ହୋଇ ଲଢ଼ିବା ପାଇଁ ଆସିଛି ସମୟ। ପୋଲ ଭୁଶୁଡ଼ି 5 ମୃତ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଉପରସଜ୍ଜା ଗାଁରେ ଅଘଟଣ। ନାଳରେ ଗାଧୋଇବା ବେଳେ ଭୁଶୁଡ଼ିଲା ନିର୍ମାଣାଧୀନ ପୋଲ। 4 ଶିଶୁ ସମେତ 5 ଜଣଙ୍କ ମୃତ୍ୟୁ। ଚିଲିକାରେ ଅଭାବନୀୟ ଘଟଣା। ମାଛ ମାରିବାକୁ ଯାଇଥିବା ବେଳେ ବଜ୍ରାଘାତ। ଘଟଣାସ୍ଥଳରେ ବାପା ବିଧାନ ଓ ପୁଅ ଉତ୍ତମ ବିଶ୍ୱାସ ମୃତ। ପରିବାରରେ ଶୋକର ଛାୟା। ଦର ନିୟନ୍ତ୍ରଣ କରିବାରେ କେନ୍ଦ୍ର ସରକାର ବିଫଳ। ହୁ ହୁ ହୋଇ ବଢ଼ୁଛି ଅତ୍ୟାବଶ୍ୟକ ସାମଗ୍ରୀ ଦର। ଲୋକ ଅତିଷ୍ଠ। ଯୋଗାଣ ମନ୍ତ୍ରୀ କହିଲେ, କେନ୍ଦ୍ର ନେଉ ତୁରନ୍ତ ପଦକ୍ଷେପ। କଂଗ୍ରେସ ବି ବର୍ଷିଲା। ବିଧାୟକ ସୁରେଶ ରାଉତରାୟ କହିଲେ, ବ୍ଲକ ସ୍ତରରେ ଆନ୍ଦୋଳନ କରିବ ଦଳ। ମଣିପୁର ତାତି, ସଂସଦରେ ଅଚଳାବସ୍ଥା। ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି ଦାବିରେ ବିରୋଧୀ ଅଟଳ। ଚାଲିପାରୁନି ଗୃହ। ଗ୍ରାଉଣ୍ଡ ଜିରୋ ରିପୋର୍ଟ ଆଧାରରେ ଘେରିଲେ ବିରୋଧୀ। ସବୁ ସାଂସଦ ଉପସ୍ଥିତ ରହିବାକୁ ହ୍ୱିପ୍ ଜାରି କଲା ଆପ୍। ଆଜି ରାଷ୍ଟ୍ରପତିଙ୍କୁ ଭେଟି ରିପୋର୍ଟ ଦେବ ଟିମ୍ ଇଣ୍ଡିଆ। ମହାରାଷ୍ଟ୍ରରେ ଅଭାବନୀୟ ଘଟଣା। ଜୟପୁର ମୁମ୍ବାଇ ପାସେଞ୍ଜର ଟ୍ରେନ୍ରେ ଫୁଟିଲା ଗୁଳି। ଆରପିଏଫ୍ କନଷ୍ଟେବଲଙ୍କ ଫାୟାରିଂ। ଜଣେ ଏଏସ୍ଆଇ ଓ 3 ଯାତ୍ରୀ ମୃତ। କାରଣ ଅସ୍ପଷ୍ଟ। ଅଟକ ରଖି ପଚରାଉଚରା କରୁଛି ଜିଆରପି। ବନ୍ଧୁକ ଜବତ। ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ରେକର୍ଡ।